ଗତକାଲି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ବ୍ଲକର ଘିକୁଣ୍ଡି ବିଦ୍ୟାଳୟରେ ସେହି ଗ୍ରାମର ବିପିନ ମହାକୁଡ଼ ପ୍ରଚୁର ମଦ୍ୟପାନ କରି କ୍ଲାସ୍ ଚାଲୁଥିବା ସମୟରେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ପ୍ରଧାନ ଶିକ୍ଷକଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି କୋମଳମତି ଶିଶୁଙ୍କ ଆକ୍ରମଣ କରିବା ପାଇଁ ଉଦ୍ୟମ କଲାବେଳେ ସେଠାରେ ଉପସ୍ଥିତ ଥିବା ଶିକ୍ଷକ ହରିଶଙ୍କର ଦାସ ବାରଣ କରିଥିଲେ, ଯାହାଫଳରେ ମଦ ନିଶାରେ ଚୁର୍ ଥିବା ବିପିନ ତା ସାଥିରେ ଥିବା ଅନ୍ୟ ଜଣେ ଯୁବକ ମିଥୁନକୁ ମୋବାଇଲକୁ ଆନ୍ତ୍ରୀ ଫଟୋ ଉଠାଇବାକୁ କହି ଫିଲ୍ମ ଷ୍ଟାଇଲରେ ଏକ କାଠ ଫାଳିଆରେ ଶିକ୍ଷକକୁ ଶ୍ରୀ ଦାସଙ୍କୁ ନିର୍ଦ୍ଧୁମ ବାଡ଼େଇଥିଲେ। ସ୍ୱଭାବରେ ବହୁତ ଉଦ୍ଧତ ଥିବା ବିପିନ କିଛିଦିନ ଆଗରୁ ସୋନପୁର ସଦର ବ୍ଲକର ସରଦାପାଲି ଗାଁରେ ସ୍କୁଲ ସାମ୍ନାରେ ତିନି ଛାତ୍ରଙ୍କୁ ଗାଡ଼ି ମଡ଼ାଇ ଦୁର୍ଘଟଣା ଘଟାଇଥିବା ବେଳେ ତିନି ଛାତ୍ରଙ୍କ ସେ ସମୟରେ ମୃତ୍ୟୁ ହୋଇଥିଲା। ଆଜି ପୁଣି ବୌଦ୍ଧ ଘିକୁଣ୍ଡି ବିଦ୍ୟାଳୟରେ ଧସେଇ ପଶି ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟ ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିପିନ ରକ୍ତମୁଖା ହୋଇ ଏତେ ବାଡ଼େଇଥିଲା ଯେ ସେଠାରେ ଶିକ୍ଷକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସୋନପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବାମ ହାତ ଓ ଅଣ୍ଟାରେ ଗଭୀର ଆଘାତ ହୋଇଥିବାରୁ ପ୍ରାଥମିକ ଚିକିତ୍ସାରତ ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି। ମନମୁଣ୍ଡା ଥାନାରେ ଏ ସମ୍ପର୍କ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ କରୁଥିବା ଜଣାପଡ଼ିଛି।
ପ୍ରାଇମେରୀ ସ୍କୁଲର HM ପ୍ରଧାନ। ମୁଁ 3:30 ବଜେ ନିକେ ବ୍ୟାଙ୍କ କାମରେ ସୋନପୁର ଆଇଲି। ମୋର ଆଗ ଭିତରେ ଆମର ଆସିଷ୍ଟାଣ୍ଟ ଟିଚର ଶଙ୍କର ଦାସ ଥିଲେ ଆଉ ସେ ଗାଁର ବିୟୋଗ ମହାକୁର, ସେ ଆସିକିରି ମଦ ପାନ ପିଇକିରି ଆଇକି ତାଙ୍କୁ ପିଟିଲେ।
କେନ୍ ସ୍କୁଲ ଭିତରେ ପିଟିଲେ?
ହଁ, ସ୍କୁଲ ଭିତରେ ପିଟିଲେ। ଆଉ ଯାହାଫଳରେ ତାଙ୍କର ହାତ ଫ୍ରାକ୍ଚର ହେଇଛି। ଆମେ ଥାନାରେ ଏଫଆଇଆର ଦେଇଛୁ ଆଉ ଉପରି ଅଫିସରଙ୍କୁ ଜଣେଇଛୁ।
କେନ୍ ଥାନାରେ ଏଫଆଇଆର ଦେଇଛନ୍?
ମନମୁଣ୍ଡା ଥାନା ଦିଆହେଇଛି। ସେ ଯାହା କଣ କରୁଛନ୍ତି
ଉପରିସ୍ଥ ଅଫିସରଙ୍କୁ ଜଣେଇଛନ୍?
ହଁ, ଜଣାହେଇଛି।
ସେ କାଣା କହିଲେ?
ଆମେ ଦେଖିକି ତାର ପ୍ରତିକାର କରିବୁ।
ସୋନପୁରରୁ ମହାଦେବ ମଲ୍ଲିକ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।